ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ରୂପରେ ଇମ୍ପୋର୍ଟାଣ୍ଟ ହେବ ଏବଂ ଖାସ୍ ହେବ। ସାଧାରଣତଃ ଭିଡ଼ିଓ ଆରମ୍ଭରୁ ମୁଁ କହି ରଖୁଛି ଯେ ଆପଣମାନଙ୍କୁ ଯେ ଯେଉଁ ଆମର 19/4/2025 ତାରିଖରେ ଗୋଟେ ଫାଷ୍ଟ PTM meeting ହୋଇଯାଇଥିଲା, ସେ PTM ମିଟିଂର ରିଜଲ୍ୟୁସନ୍ ଆପଣ କିପରି ଲେଖିବେ, ସେ ବିଷୟରେ ଭିଡ଼ିଓ। ତେଣୁ ରିଜଲ୍ୟୁସନ୍ ତ ନିଶ୍ଚିତ ରୂପରେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, କେମିତି ନୂତନ PTM ଗଠନ ଏବଂ ତା ସହିତ ହେଉଛି ଆପଣମାନଙ୍କର ଯେଉଁ ଏ PTMକୁ ଫାଷ୍ଟ PTM meeting ଦୁଇଟା ସାଙ୍ଗରେ ହେବ। ନୂତନ PTA ଗଠନ ହେଲା, ତାପରେ ଫାଷ୍ଟ PTM meeting ହେବ, ସେଟାର ରିଜଲ୍ୟୁସନ୍ ଗୋଟେ ଲେଖିଥିଲି। ବର୍ତ୍ତମାନ ଯାହାର ନୂତନ PTM already ଗଠନ ହେଇଯାଇଛି ଏବଂ ଖାଲି ଫାଷ୍ଟ PTMର ଅଲରେଡ଼ି ରିଜଲ୍ୟୁସନ୍ ଲେଖିବେ, ତାଙ୍କ ପାଇଁ ଏ ଭିଡ଼ିଓ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଯେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏ ଭିଡ଼ିଓ ନିଶ୍ଚିତ ରୂପରେ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ PTM meeting ଯେଉଁ ହେବ, ଅଧିବେଶନ ନମ୍ବର ଆପଣ ଦେବେ, ତାପରେ ତାରିଖ ଦେବେ 19/4/2025, ତାକୁ ଲେଖିବେ। ତା ତ ଅଲରେଡ଼ି ଆପଣମାନେ ଜାଣିଯାଇଥିବେ କିପରି ଆସିଥିଲା, ତ ମୁଁ ଆପଣମାନଙ୍କୁ କହିଦେଉଛି। ଲେଖିବେ, ଅଦ୍ୟତା 19/4/2025 ରିଖ ଶନିବାର ଦିବା ସକାଳ 8 ଘଟିକା ସମୟରେ ବିଦ୍ୟାଳୟରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଅଭିଭାବକ ଓ ଅଭିଭାବିକାମାନଙ୍କୁ ନେଇ ଫାଷ୍ଟ PTM meeting ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବିଦ୍ୟାଳୟର SMC chairman ଶ୍ରୀଯୁକ୍ତ ଅମୁକୁ ସଭାପତିତ୍ୱ କରିଥିଲେ। ତାଙ୍କ ନାଁ ଲେଖିବେ ଆପଣ, ତାଙ୍କ ସଭାପତିତ୍ୱ କରିଥିଲେ। ତ ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ପ୍ରଥମେ କ'ଣ ଲେଖିବେ ନା, ଅଦ୍ୟତା 19/4/2025 ରିଖ ଶନିବାର ଦିବା ସକାଳ 8 ଘଟିକା ସମୟରେ, ଆପଣ ଚାହିଁଲେ ଟାଇମ୍ ଚେଞ୍ଜ କରିପାରିବେ, ଆପଣ ଯେଉଁ ଟାଇମ୍ରେ ରଖିଥିବେ, 8 ଘଟିକା ସମୟରେ ବିଦ୍ୟାଳୟର ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଅଭିଭାବକ ଓ ଅଭିଭାବିକାମାନଙ୍କୁ ନେଇ ଫାଷ୍ଟ PTM meeting ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବିଦ୍ୟାଳୟର SMC chairman dash ସଭାପତିତ୍ୱ କରିଥିଲେ। ତାପରେ ଆସିବା ପ୍ରଥମ ପ୍ରସ୍ତାବ କ'ଣ ଦେଖିବା ନା, ପ୍ରଥମ ପ୍ରସ୍ତାବ ଥିଲା ଅଭିଭାବକମାନଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ। କ'ଣ ସେଟା ଲେଖାଯିବ ନା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉପସ୍ଥିତ ସମସ୍ତ PTA ସଭ୍ୟ ସଭ୍ୟାମାନଙ୍କୁ ସହୃଦୟତାର ସହିତ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏଇଟା ଥିଲା ତାର ପ୍ରଥମ ପ୍ରସ୍ତାବ। ବୁଝିଗଲା? ତାହେଲେ ଆଉ ଥରେ କହିଦେଉଛି, ପ୍ରଥମ ପ୍ରସ୍ତାବ କ'ଣ ନା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉପସ୍ଥିତ ସମସ୍ତ PTA ସଭ୍ୟ ସଭ୍ୟାମାନଙ୍କୁ ସହୃଦୟତାର ସହିତ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏଇଟା ଥିଲା ତାର। ତାପରେ ଆସିଲା ଆପଣମାନଙ୍କର ଦ୍ୱିତୀୟ ପ୍ରସ୍ତାବ। ଦ୍ୱିତୀୟ ପ୍ରସ୍ତାବରେ କ'ଣ ଆପଣମାନେ ଲେଖିବେ ନା, SA 2ର ଉପସ୍ଥାପନ, ମାନେ ସମେଟିଭ୍ ଆସେସମେଣ୍ଟ 2ର ଉପସ୍ଥାପନ ଓ ଶୈକ୍ଷିକ କ୍ୟାଲେଣ୍ଡର 2025-26 ବିଷୟରେ ଆଲୋଚନା। ଶୈକ୍ଷିକ କ୍ୟାଲେଣ୍ଡର ଯେଉଁଟାକି ହେଇଛି ଏକାଡେମିକ୍ କ୍ୟାଲେଣ୍ଡର, ଯେଉଁଟାକି ଆପଣମାନଙ୍କର ଆସିଛି। ତେଣୁ ଶୈକ୍ଷିକ କ୍ୟାଲେଣ୍ଡର 2025-26 ବିଷୟରେ ଆଲୋଚନା କରିବେ। କେବେ କ'ଣ ଅଛି, ଛୁଟି କେତେ ଅଛି, ମିଟିଂ କେବେ କ'ଣ ହେବ, ସେ ବିଷୟରେ ଆଲୋଚନା ଆପଣମାନେ କରିବେ। ତାପରେ ଏଠି ଲେଖିବେ, ଅଭିଭାବକମାନଙ୍କୁ ସେମାନଙ୍କର ପିଲାର SA 2 ପରୀକ୍ଷା ଖାତା ଦେଖାଯାଇଥିଲା ଓ ପ୍ରତ୍ୟେକ ପିଲାର ସାମଗ୍ରିକ ପ୍ରଗତିପତ୍ର ପ୍ରଦାନ କରାଯାଇଛି ବୋଲି କୁହାଯାଇଥିଲା। ଶୈକ୍ଷିକ କ୍ୟାଲେଣ୍ଡର ବା ଯଦି ଆପଣମାନେ ଦେଖେଇ ନଥିବେ, ସେଟା ପରେ ମଧ୍ୟ ଦେଖାଇବେ, ଦେଖାଯାଇଥିଲା। ତ ମୁଁ ଆଉ ଥରେ କହିଦେଉଛି, ଅଭିଭାବକମାନଙ୍କୁ ସେମାନଙ୍କ ପିଲାର SA 2 ପରୀକ୍ଷା ଖାତା ଦେଖାଯାଇଥିଲା ଓ ପ୍ରତ୍ୟେକ ପିଲାର ସାମଗ୍ରିକ ପ୍ରଗତିପତ୍ର ପ୍ରଦାନ କରାଯାଇଛି ବୋଲି କୁହାଯାଇଥିଲା। ଶୈକ୍ଷିକ କ୍ୟାଲେଣ୍ଡର 2025-26ରେ ଥିବା ମାସୱାରୀ କାର୍ଯ୍ୟ ଦିବସ, କିଏ କିଏ ବିଷୟରେ ଆଲୋଚନା, ମାସୱାରୀ କାର୍ଯ୍ୟ ଦିବସ, ଆକଳନ ପାଇଁ ସମୟ ନିର୍ଘଣ୍ଟ, ଛୁଟି ଦିବସ, ବିଭିନ୍ନ କାର୍ଯ୍ୟକ୍ରମ ପାଳନ ଦିବସ, ବର୍ଷକୁ ଚାରୋଟି PTM meeting ହେବା ବିଷୟରେ ଆଲୋଚନା କରାଯାଇଥିଲା। ମାନେ ଶୈକ୍ଷିକ କ୍ୟାଲେଣ୍ଡର ଏ ବିଷୟରେ ଆପଣ ଆଲୋଚନା କରିଥିବେ ବୋଲି ତାଙ୍କୁ କହିବେ। ତେଣୁ ଏଇଟା ସରିଗଲା। ଇଏ ହେଲା ଦ୍ୱିତୀୟ ପ୍ରସ୍ତାବ। ତାପରେ ଆସିବା ତୃତୀୟ ପ୍ରସ୍ତାବ। ତୃତୀୟ ପ୍ରସ୍ତାବ ଥିଲା ମାଗଣାରେ ପାଠ୍ୟପୁସ୍ତକ ଯୋଗାଣ, ଡ୍ରପ୍ ଆଉଟ୍, ନ୍ୟୁ ଆଡ଼ମିସନ୍ କରାଇବା ସମ୍ବନ୍ଧରେ। ପିଲାଙ୍କୁ ଡ୍ରପ୍ ଆଉଟ୍ ଆଉ ନ୍ୟୁ ଆଡ଼ମିସନ୍ ପିଲା କରାଇବା ସମ୍ବନ୍ଧରେ ଏଠି କ'ଣ ଲେଖିବେ ନା, ପ୍ରତ୍ୟେକ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଇଛି। ଏହାଦ୍ୱାରା ପିଲାମାନଙ୍କ ମଧ୍ୟରେ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରାଇବା, ଉପସ୍ଥାନ ହାର ବୃଦ୍ଧି କରାଇବା ଓ ଅଧାରୁ ପାଠପଢ଼ା ଛାଡ଼ିଥିବା ପିଲାଙ୍କ ସଂଖ୍ୟା କମାଇବା ପାଇଁ ପ୍ରୟାସ ଜାରି ରହିଛି। ଚଳିତ ଶିକ୍ଷାବର୍ଷରେ 2025-26ରେ ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ 4 ବର୍ଷ 7 ମାସ ହୋଇଥିବା ଅଙ୍ଗନବାଡ଼ି ପିଲାଙ୍କୁ ବାଲବାଟିକା ଶ୍ରେଣୀରେ ନାମ ଲେଖାଯାଇଛି ଏବଂ 5 ବର୍ଷ 7 ମାସ ହୋଇଥିବା ପିଲାଙ୍କୁ ଏପ୍ରିଲ 2025 ମାସରେ ପ୍ରଥମ ଶ୍ରେଣୀରେ ନାମ ଲେଖାଯାଇଛି। ତେଣୁ ଏଇଟା ଆପଣମାନେ ଲେଖିବେ ଯେ ଯେଉଁମାନେ ବାଲବାଟିକା ତାଙ୍କୁ 4 ବର୍ଷ 7 ମାସ, କାରଣ ସେପ୍ଟେମ୍ବର ସୁଦ୍ଧା ତାଙ୍କର 5 ବର୍ଷ ହେଇଯିବ। ଆଉ ଯେଉଁମାନେ 5 ବର୍ଷ 7 ମାସ ଅଛନ୍ତି, ସେମାନେ ହେଉଛନ୍ତି ସେପ୍ଟେମ୍ବର ସୁଦ୍ଧା କେତେ ହେଇଯିବେ? 6 ବର୍ଷ ହେଇଯିବେ। ପ୍ରଥମ ନାମ ଲେଖାଯାଇଛି। ତାପରେ ଆସିଲା ଚତୁର୍ଥ ପ୍ରସ୍ତାବ। ତେଣୁ ଏଇଟା ଲେଖିବେ। ଆଉ ଥରେ ମୁଁ ପଢ଼ି ଦେଉଛି। ପ୍ରତ୍ୟେକ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଇଛି। ଏହାଦ୍ୱାରା ପିଲାମାନଙ୍କ ମଧ୍ୟରେ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରାଇବା, ଉପସ୍ଥାନ ହାର ବୃଦ୍ଧି କରାଇବା ଓ ଅଧାରୁ ପାଠପଢ଼ା ଛାଡ଼ିଥିବା ପିଲାଙ୍କ ସଂଖ୍ୟା କମାଇବା ପାଇଁ ପ୍ରୟାସ ଜାରି ରହିଛି। ଚଳିତ ଶିକ୍ଷାବର୍ଷ 2025-26ରେ ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ 4 ବର୍ଷ 7 ମାସ ହୋଇଥିବା ଅଙ୍ଗନବାଡ଼ି ପିଲାଙ୍କୁ ବାଲ ବାଟିକା ଶ୍ରେଣୀରେ ନାମ ଲେଖାଯାଇଛି ଏବଂ 5 ବର୍ଷ 7 ମାସ ହୋଇଥିବା ପିଲାଙ୍କୁ ଏପ୍ରିଲ 2025 ମାସରେ ପ୍ରଥମ ଶ୍ରେଣୀରେ ନାମ ଲେଖାଯାଇଛି। ଇଏ ଗଲା। ତାପରେ ଆସିବା ଚତୁର୍ଥ ପ୍ରସ୍ତାବ। ଚତୁର୍ଥ ପ୍ରସ୍ତାବ କ'ଣ ଅଛି ନା, ଚତୁର୍ଥ ପ୍ରସ୍ତାବ ହେଉଛି ଗ୍ରୀଷ୍ମ ଅବକାଶରେ ଗୃହ କାର୍ଯ୍ୟ ଓ ଅଂଶୁଘାତ ପ୍ରତି ସାବଧାନତା। ଯେହେତୁ ଆଗକୁ ଗ୍ରୀଷ୍ମ ଛୁଟି ପଡ଼ିବ, ତେଣୁ ଗ୍ରୀଷ୍ମ ଅବକାଶରେ ପିଲାମାନେ ଯେପରି ନିଜ ନିଜର ପାଠପଢ଼ା କାର୍ଯ୍ୟରେ ନିୟୋଜିତ ହେବେ, ସେଥିପାଇଁ ଅଭିଭାବକମାନଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ଘରେ ବିଭିନ୍ନ ପ୍ରକାର ସହଭୌତିକ କାର୍ଯ୍ୟରେ ମନୋନିବେଶ କରିବେ। ଖରାରେ ବାହାରେ ବୁଲିବେ ନାହିଁ। ଦିଆଯାଇଥିବା ଗୃହ କାର୍ଯ୍ୟକୁ ଯଥାରୀତି ପୂରଣ କରିବେ। ଆବଶ୍ୟକ ବେଳେ ଅନ୍ୟର ସହାୟତା ନେବାକୁ କୁହାଯାଇଥିଲା। ଅଂଶୁଘାତ ପ୍ରତି କିପରି ସାବଧାନତା ଅବଲମ୍ବନ କରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଯେଉଁଟାକି ପ୍ରଚୁର ପରିମାଣରେ ପାଣି ରଖିବେ ହେଉଛି, ତାପରେ ତୋରାଣି ପିଇବେ, ଘରେ ରହିବେ, ଖରାରେ ବାହାରିବେନି 11ଟାରୁ 4ଟା 5ଟା ପର୍ଯ୍ୟନ୍ତ। ତେଣୁ ସେଇଟା ହେଲା ଅଂଶୁଘାତ ପ୍ରତି କିପରି ସାବଧାନତା ଅବଲମ୍ବନ କରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ତାପରେ ଆସିଲା ପଞ୍ଚମ ପ୍ରସ୍ତାବ। ପଞ୍ଚମ ପ୍ରସ୍ତାବ ଆପଣମାନଙ୍କର ଯେଉଁ ରହିଲା ଯେ ଅଭିଭାବକମାନଙ୍କ ଠାରୁ ଗଠନମୂଳକ ପ୍ରସ୍ତାବ ଓ ଧନ୍ୟବାଦ ଅର୍ପଣ। ଏଠି କ'ଣ ହେଲା? ପଞ୍ଚମ ପ୍ରସ୍ତାବ ଲେଖିବେ, ସର୍ବଶେଷରେ ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ ପାଇଁ ଅଭିଭାବକମାନଙ୍କ ଠାରୁ ସେମାନଙ୍କର ଗଠନମୂଳକ ପ୍ରସ୍ତାବ ଗ୍ରହଣ କରାଯାଇଥିଲା ଓ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ସଭା ସାଙ୍ଗ କରାଯାଇଥିଲା। ଗଠନମୂଳକ ପ୍ରସ୍ତାବ ମାନେ ଯେଉଁଟାକି ହେଉଛି ଗାର୍ଡ଼ିଆନ୍ ଫିଡ଼ବ୍ୟାକ୍, ଯେଉଁଟାକି ଆପଣଙ୍କର ଥାଏ PTA ମିଟିଂର ଯେଉଁ ଆପଣ ଯେଉଁ ଫର୍ମାଟ୍ଟି ଫିଲ୍ଅପ୍ କରିକି ଦେବେ ଗାର୍ଡ଼ିଆନ୍ ଫିଡ଼ବ୍ୟାକ୍, ସେ ଗାର୍ଡ଼ିଆନ୍ ଫିଡ଼ବ୍ୟାକ୍ରେ ସେଇଟାକୁ ନେବେ। ଗଠନମୂଳକ ପ୍ରସ୍ତାବ କ'ଣ ସେମାନେ ଦେଇଥିଲେ, ସେଇଟାକୁ ଆପଣମାନେ ଲେଖିବେ। ତ ଏହିପରି ଭାବରେ ଆପଣମାନେ ଦେଖିଦେଲେ ପୁରା ବିଭିନ୍ନ ପ୍ରକାରର। ଏଇଟା ମୁଁ ଆପଣମାନଙ୍କୁ କହିଦେଲି କିପରି ଲେଖିବେ। ଏଇଟା ଏଇଭଳି ଭାବରେ ଲେଖିବେ। ଆପଣ ଚାହିଁଲେ ଆକୁ ମଧ୍ୟ ମୋଡ଼ିଫାଏଡ଼ କରିକି ସଜେଇକି ଆହୁରି ସୁନ୍ଦର ଭାବରେ ଲେଖିପାରିବେ। ତ ଏଇ ଥିଲା ଆପଣଙ୍କର ଯେଉଁ 19/4/2025 ଫାଷ୍ଟ PTA ମିଟିଂର ହେଉଛି ଆପଣମାନଙ୍କର ବୈଠକ। ବୈଠକରେ ତା'ର ପ୍ରସ୍ତାବ ଅନେକ ଗୁଡ଼ିଏ ଥିଲା, ଆମେ କିନ୍ତୁ ତାକୁ ଯୋଡ଼ି ଦେଇଛୁ। ଅଭିଭାବକ ମାନେ ପ୍ରଥମ ପ୍ରସ୍ତାବ, ଦ୍ୱିତୀୟ ପ୍ରସ୍ତାବରେ ଦୁଇଟା ଟାର୍ଗେଟ୍ ନେଇଯାଇଛୁ, ତୃତୀୟ ପ୍ରସ୍ତାବରେ ମଧ୍ୟ ତିନି ଚାରିଟା ନେଇଛୁ, ଚତୁର୍ଥ ଆହୁରି ବଢ଼େଇ ପାରିବେ ଆପଣ। ଚତୁର୍ଥ ପ୍ରସ୍ତାବରେ ଦୁଇଟା ନେଇଛୁ, ପଞ୍ଚମରେ ମଧ୍ୟ ଦୁଇଟା ନେଇଯାଇଛୁ। ତେଣୁ ଏଇସବୁ ଯେଉଁ ଗଲା, ତେଣୁ ଏଇଭଳିଆ ଆପଣମାନେ ଲେଖିବେ ରିଜଲ୍ୟୁସନ୍। ଏବଂ ତାପରେ ଆଉ ଗୋଟେ କଥା କହିଦେଉଛି, ରିଜଲ୍ୟୁସନ୍ ଲେଖି ସାରିଲା ପରେ ଏଇଠି ଅଛି, ଆପଣମାନେ ଏଠି ପ୍ରଧାନ ଶିକ୍ଷକ ସ୍ୱାକ୍ଷର ମାରିକି ସିଗ୍ନେଚର୍ କରି ଷ୍ଟାମ୍ପ ମାରିବେ। ଏପଟେ ସେଟା ହେଇନାହିଁ, ସେଟା ତାପରେ ହେଇଥିଲା, ମୁଁ ଯେତେବେଳେ ଫଟୋ ଉଠାଇବା ପୂର୍ବରୁ ହେଇଥିଲା। ତାପରେ ଏପଟେ ଆପଣ କ'ଣ କରିବେ ନା, ଚେୟାରମ୍ୟାନ୍ ସାଇନ୍ କରିକି ତାର ଷ୍ଟାମ୍ପ ବାଜାଯିବ। ତାପରେ ପ୍ରତ୍ୟେକ ଗାର୍ଡ଼ିଆନ୍ ଯେତିକି ଜଣ ଆସିଥିବେ, ପ୍ରେଜେଣ୍ଟ ଥିବେ, ସମସ୍ତେ ଏଠି ସିଗ୍ନେଚର୍ ମାରି ମାରି ଚାଲିବେ। ଯେତେ ଜଣ ଥିବେ ଗୋଟେ ବିଦ୍ୟାଳୟ, ଯେତେ ଜଣ ଥିବେ, ସମସ୍ତେ ଚାଲିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜି ପାଇଁ ଏତିକି। ଆଗକୁ ଆସିବାର ନୂଆ ଭିଡ଼ିଓ ନେଇ, ସେତେବେଳେ ମୋତେ ଦିଅନ୍ତୁ ବିଦାୟ। ରହୁଛି, ନମସ୍କାର।